ଆକାଶ ଛୁଆଁ ଦର, କେମିତି ଚାଲିବ ସଂସାର? ହାଟରୁ ହାଣ୍ଡିଶାଳ ସବୁଠି ମହଙ୍ଗା ମାଡ଼। ବିଗିଡ଼ିଲାଣି ବଜେଟ୍। କେନ୍ଦ୍ରର କର୍ପୋରେଟ୍ ପ୍ରୀତିକୁ ଦାୟୀ କଲା ବ୍ୟବସାୟୀ ମହାସଂଘ। ସେପଟେ ତେଲ ବଜାରରେ ନିଆଁ। ପେଟ୍ରୋଲ ଲିଟର ପିଛା ପୁଣି 30 ଓ ଡିଜେଲ 35 ପଇସା ବୃଦ୍ଧି। ମାଲକାନଗିରିରେ ସର୍ବାଧିକ, ଘେରିଲେ ବିଜେଡି, କଂଗ୍ରେସ, ବିଜେପିର ଓକିଲାତି। ନିର୍ଦ୍ଦୋଷ ନୁହନ୍ତି କେନ୍ଦ୍ରମନ୍ତ୍ରୀଙ୍କ ପୁଅ, ନିଜକୁ ବଞ୍ଚାଇବାକୁ ଏସ୍ଆଇଟିକୁ କହିଲେ ମିଛ। ତଦନ୍ତରେ ସହଯୋଗ ନ କରିବାରୁ ଗିରଫ। ମୋବାଇଲ ଲୋକେସନରୁ ଧରାପଡ଼ିଲା ସତ। 12 ଘଣ୍ଟା ଧରି ପଚରାଉଚରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। 14 ଦିନିଆ ହେଫାଜତରେ ଆଶିଷ ମିଶ୍ରା। ଚାଷୀ ମୃତ୍ୟୁ ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। ବଡ଼ବାବୁଙ୍କ ପୂଜା ସଉକୁ ଭିଜିଲାନ୍ସ ଛାଟ। ଜାଲରେ ପଡ଼ିଲେ ତିନି ଅଧିକାରୀ। 22 ଲକ୍ଷରୁ ଅଧିକ ଟଙ୍କା ଜବତ। ହିସାବ ଦେଇ ନ ପାରିବାରୁ ବନ୍ଧା ହେଲେ ବାବୁ। ଗିରଫ ପରେ କୋର୍ଟ ଚାଲାଣ। 5ଟି ଲାଗୁ ପରେ ଲାଞ୍ଚୁଆଙ୍କୁ ନାହିଁ ନିସ୍ତାର। 122 ଜଣ ସରକାରୀ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର। 258 ଜଣ କର୍ମଚାରୀ ସସ୍ପେଣ୍ଡ, ଦରମା ବନ୍ଦ। ଗାଳି ଗୁଲଜ କଲେ, ଟପିଗଲେ ଶାଳୀନତାର ସବୁ ସୀମା। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଅଶୋଭନୀୟ ଆଚରଣ। ଚମ୍ପୁଆ ଆଇଟିଡିଏ ସମ୍ମିଳନୀ କକ୍ଷରେ ଚାଲିଥିଲା ସମୀକ୍ଷା ବୈଠକ। କନିଷ୍ଠ ଯନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ଚିଙ୍କି ଉଠିଲେ ମନ୍ତ୍ରୀ। ଭିଡିଓ ଭାଇରାଲ ପରେ ସବୁ ମହଲରେ ନିନ୍ଦା। କୁଚିଣ୍ଡାରେ ବି ରିପିଟ୍ ଷ୍ଟୋରି। ଆଦିବାସୀ ଉନ୍ନୟନ ବିଭାଗ ସମୀକ୍ଷା ବୈଠକରେ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଗାଳି ଗୁଲଜ। ଦଶହରାକୁ ଧୋଇ ନେବ କି ବାତ୍ୟା? 48 ଘଣ୍ଟା ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। ବାତ୍ୟା ଆସିଲେ ଆନ୍ଧ୍ର ଓଡ଼ିଶା ମଧ୍ୟରେ ସ୍ଥଳଭାଗ ଛୁଇଁବା ଆଶଙ୍କା। ସାଇକ୍ଲୋନ୍ ନ ଆସିଲେ ବି ପ୍ରବଳ ବର୍ଷାରେ ଭିଜିବ ଉପକୂଳ ଉତ୍ତର ଓଡ଼ିଶା। 24 ଘଣ୍ଟାରେ ଲଘୁଚାପର ରୂପ ନେବ ଉତ୍ତର ଆଣ୍ଡାମାନରେ ସୃଷ୍ଟି ଘୂର୍ଣ୍ଣିବଳୟ। 15ରୁ ବଢ଼ିବ ବର୍ଷା। ବିଜେପିକୁ ଅଡୁଆ ଅପରାଜିତା। ଦଳରେ କୋଣଠେସା। ସାଂସଦଙ୍କ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ନେତାଙ୍କ ଅଲିଖିତ ହ୍ୱିପ୍। ରାୟଗଡ଼ାରେ ପଦଚ୍ୟୁତ ହେଲେ ଦୁଇ ନେତା। ଦାୟିତ୍ୱରୁ ଅନ୍ତର ହେଲେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଓ ଯୁବ ମୋର୍ଚ୍ଚା ସଭାପତି। ପଦାରେ ପଡ଼ିଲା ଦଳରେ ଭୁବନେଶ୍ୱର ଏମ୍ପିଙ୍କ ସ୍ଥିତି। ଚଳାଇଛନ୍ତି ସମାନ୍ତରାଳ ସଂଗଠନ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଜଣେ ବିଦେଶୀ ନାଗରିକ ଗିରଫ। ନାଇଜେରିଆର ଯୁବକଙ୍କୁ ଜେରା କରୁଛି ଏନ୍ସିବି। ଜେଲରେ ଅଛନ୍ତି ଆର୍ୟନ ଖାନଙ୍କ ସହ ଅନ୍ୟ ଅଭିଯୁକ୍ତ। କାଲି ଜାମିନ ପାଇଁ ଆବେଦନ କରିବେ ଆର୍ୟନଙ୍କ ଓକିଲ। ବିରୋଧ କରିବ ଏନ୍ସିବି। ଆର୍ୟନଙ୍କ ଡ୍ରାଇଭର ଦେଇଛନ୍ତି ଅନେକ ତଥ୍ୟ। ଘନଉଛି କୋଇଲା କ୍ରାଇସିସ୍। ଅନ୍ଧାର ହୋଇଯିବ କି ଅଧା ଭାରତ? ବଢ଼ିଲା ବ୍ଲାକଆଉଟ୍ ଆଶଙ୍କା। କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ସମେତ ବହୁ ରାଜ୍ୟର ଟାର୍ଗେଟ। ହସ୍ତକ୍ଷେପ ଦାବି। ମୋଟ 135ଟି ଥର୍ମାଲ ପ୍ଲାଣ୍ଟରୁ 106ଟିରେ କୋଇଲା ଅଭାବ ନେଇ କେନ୍ଦ୍ରୀୟ ବିଦ୍ୟୁତ୍ କର୍ତ୍ତୃପକ୍ଷଙ୍କ ଚିନ୍ତା। ସେପଟେ କେନ୍ଦ୍ର ଶକ୍ତିମନ୍ତ୍ରୀ କହିଲେ, ଆତଙ୍କିତ ହେବାର କାରଣ ନାହିଁ।